ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ସଚିନ୍ତା କେବଳ ବିଳାସ ହୋଇ ନ ରହୁ। ଶ୍ରୀ ଶ୍ରୀ ଠାକୁର। ଏହାର ଅର୍ଥ, ସଚିନ୍ତା କେବଳ ବିଳାସ ହୋଇ ନ ରହୁ। ଲକ୍ଷେ ସମ୍ବେଦନାର ବାକ୍ୟଜାଲ ନେଇ ମଣିଷ ଯେତେବେଳେ କେବଳ ଭାବ ଉଲ୍ଲାସ ମୁଖରତାରେ ଚାଲିଥାଏ, କିନ୍ତୁ ତଦାନୁପାତିକ କର୍ମକୁ ଉଦ୍ଦାମ କରି ତୋଳେନା, ସେହିପରି ବାସ୍ତବ ଚଳନରେ ଚଳେ ନାହିଁ, ସେତେବେଳେ ଭଗବାନ ବଧିର, ସତେ ଯେପରି ତାର କୌଣସି କିଛି ହିଁ ଶୁଣି ପାରନ୍ତି ନାହିଁ। ସତେ ଯେପରି ତାର କୌଣସି କିଛି ହିଁ ଶୁଣି ପାରନ୍ତି ନାହିଁ। ତୁମର ଭାବକୁ କର୍ମ ଭିତର ଦେଇ ନିୟୋଜିତ କର, ବାସ୍ତବରେ ପରିଣତ କର, ଚରିତ୍ରରେ ପ୍ରକୃତ କରି ତୋଳ। ତାହା ଭଗବାନ ଦେଖିବେ ଓ ଶୁଣିବେ। ତଦନୁପାତିକ ପାଇବାରେ ସେହି ପ୍ରେରଣା ତୁମକୁ ଭରପୁର କରି ତୋଳିବ। କର୍ମହୀନ ସଚିନ୍ତା ବିଳାସିତା ମଣିଷକୁ ଗ୍ରାସ କରି ବସେ ଓ ତାହା ଜୀବନରେ କୌଣସି କାମରେ ଲାଗେ ନାହିଁ। ବାହାରକୁ ସାଧୁତାର ରଙ୍ଗ ବା ଢଙ୍ଗ ଦେଖାଇ ମିଠା ମିଠା ଭଲ କଥା କହେ, ଭିତରେ ଥାଏ ସକ୍ରିୟ ଦୁଷ୍ଟ ବୁଦ୍ଧି। ସେଇ ମତଲବରେ ତାହାକୁ ବ୍ୟବହାର କରେ। ମଣିଷ ଗୋଟାଏ ଜୁଆଚୋର ହୋଇଉଠେ। ଲୋକସେବାରେ କର୍ମ ହେଉଛି ଇଷ୍ଟ ବା ଆଦର୍ଶଙ୍କର ପାଇଁ କର୍ମ। ତେଣୁ କର୍ମହୀନ ଭାବ ଭକ୍ତି ଅସାର, ଦମହୀନ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକଙ୍କୁ, ସମସ୍ତ ଗୁରୁ ଭାଇଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ।